ନମସ୍କାର। ଆଜି ଦୋଳମୁଣ୍ଡେଇ ସାହି ସାଇଜାତ ଚାଲନ୍ତୁ ଯିବା ଦେଖିବା କଣ ସାଇଜାତ ଦେଖନ୍ତୁ। ଗାଇସ୍, ନରସିରା ରାବଣ।
ଗାଇସ୍, ଏଇ ଯେଉଁ ପାର୍ଟଟା ମୁଁ କରିଛି, ଏ ପାର୍ଟରେ କପିରାଇଟ୍ ବାଜିଯିବ, କାରଣ ଏ ପାର୍ଟରେ ଗୀତ ବାଜୁଛି। ସେଥିପାଇଁ ମୁଁ ଗୀତ କାଟିକି ସାଇଲେଣ୍ଟରେ ଦେଇଛି। ଏଇଟା ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗୁଛି ଲାଷ୍ଟ ଯାଏ ଦେଖନ୍ତୁ।
ଗୁରୁ ଉପରେ ଚଢିଯିବନି ତ? ଗାଇସ୍, ବାଘ ନାଚ। ମୁଣ୍ଡ ରାବଣ।
ଗାଇସ୍, ଯାତ ସଇଲା, ଆହୁରି ଯାତ ଅଛି, କିନ୍ତୁ ମୁଁ ଆଉ ରହିପାରିବିନି, ମୁଁ ପଳେଇବି କାଲି ଘରକୁ। ଆଜି ଏବେକା ଟାଇମ୍ ହେଇଗଲା 4:20, ସକାଳ 4:20ରେ ଆଇଲୁ ଏବେ ଘରକୁ। ଗୁଗୁନ ଏଠି ବଇଛି। ଯାଉଛୁ ଗାଡ଼ି ଉଠେଇ ଦେଇ ଟିକେ ରେଷ୍ଟ ନେଇକି ସକାଳୁ ଟିକେ ମନ୍ଦିର ଯିବୁ, ଜଗା ଦର୍ଶନ ଟିକେ କରିକି ଘରକୁ ପଳେଇବୁ। 2 ଦିନ ହେଲା ଭିଡ଼ିଓ ପଡ଼ୁଛି, କିନ୍ତୁ ଭିଡ଼ିଓ ଲାଖି ଯାଉଛି। କ'ଣ ପାଇଁ? ସବୁ ଏଡ଼ିଟ୍ରେ ଠିକ୍ ଅଛି, ପୋଷ୍ଟରେ ଠିକ୍ ଅଛି, କିନ୍ତୁ ଘଣ୍ଟେ ଖଣ୍ଟେ ଭିତରେ ଭିଡ଼ିଓ ଲାଖୁଛି। ମୁଁ ସେଇଥିପାଇଁ ଟିକେ ଭଲ ଲାଗୁନି ମନଟା, କାରଣ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନଉଛି ମୁଁ। ରହୁଛି, ଆଉ ଗୋଟେ ପୁଣି ଏଇ ବ୍ଲଗ୍ଟା ଦେଖି ସାରନ୍ତୁ, ଆହୁରି ପୁଣି ନୂଆ ଫ୍ରେଶ୍ ବ୍ଲଗ୍ ଆସିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ
ଗାଇସ୍, ଏ ପାର୍ଟଟା ସରିଲା, ଆଉ ଗୋଟେ ପଥର ଆଖଡ଼ା ପାର୍ଟ।